ରାଜଧାନୀରେ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ ଘଟଣାରେ ଆକ୍ସନ। ହେତୁବାଦୀଙ୍କୁ ଆକ୍ରମଣ କରିଥିବା 8 ଜଣ ଗିରଫ। ଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ପୋଲିସ ଉପସ୍ଥିତିରେ ହୋଇଥିଲା ହଙ୍ଗାମା। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ସକାଳ 10ଟା 50 ମିନିଟ୍ରେ ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଯିବେ ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ଭୁବନେଶ୍ୱରରେ ରିହର୍ସାଲ, ପୁରୀରେ ମକଡ୍ରିଲ୍। ଶପଥ ନେଲେ ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥପାଠ କରାଇଲେ ବାଚସ୍ପତି ବିକ୍ରମ ଆରୁଖ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧନା। ପଦ୍ମପୁର ଉପନିର୍ବାଚନରେ କରିବେ ପ୍ରଚାର। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥପାଠ। 2024 ନଭେମ୍ବର 10 ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ ରହିବେ ଡିୱାଇ ଚନ୍ଦ୍ରଚୂଡ଼। ଶପଥ ନେବା ପରେ କହିଲେ, ମୋର କାମ ହିଁ କଥା କହିବ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜୋରଦାର ପ୍ରଚାର। ଦୁର୍ନୀତି ନେଇ କଂଗ୍ରେସ ଉପରେ ବର୍ଷିଲେ ମୋଦି। ଚାମ୍ବିରେ ଆମ୍ବୁଲାନ୍ସ ଯିବା ପାଇଁ ନିଜର କାରକେଟ୍ ଅଟକାଇଲେ ପ୍ରଧାନମନ୍ତ୍ରୀ।